ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଅନୁଗ୍ରହ ଯଥେଷ୍ଟ। ଯଦ୍ୟପି ଦର୍ପ କରିବା ହିତକର ନୁହେଁ, ତଥାପି ମୋତେ ଦର୍ପ କରିବାକୁ ପଡ଼ୁଅଛି। ମୁଁ ପ୍ରଭୁଙ୍କର ଦର୍ଶନ ଓ ପ୍ରକାଶିତ ବିଷୟ କହିବି। ମୁଁ ଖ୍ରୀଷ୍ଟାଶ୍ରିତ ଜଣେ ଲୋକଙ୍କୁ ଜାଣେ। ସେ 14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା। ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା, ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ହଁ, ମୁଁ ଏପରି ଜଣେ ଲୋକଙ୍କୁ ଜାଣେ, ସେ ପାରଦୀଶକୁ ନୀତ ହେଲା। ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା, ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ଆଉ ଯାହା ମନୁଷ୍ୟ ପକ୍ଷରେ କହିବା ବିଧେୟ ନୁହେଁ, ଏପରି ଅକଥନୀୟ ବାକ୍ୟ ଶ୍ରବଣ କଲା। ଏହିପରି ଜଣକ ବିଷୟରେ ମୁଁ ଦର୍ପ କରିବି। କିନ୍ତୁ ମୋ ନିଜ ବିଷୟରେ ମୋହର ଦୁର୍ବଳତା ବିନା ଆଉ କାହିଁରେ ଦର୍ପ କରିବି ନାହିଁ। ଆଉ ଦର୍ପ କରିବାକୁ ଇଚ୍ଛା କଲେ ହେଁ ମୁଁ ନିର୍ବୋଧ ହେବି ନାହିଁ। ଯେଣୁ ମୁଁ ସତ୍ୟ କହିବି, କିନ୍ତୁ କାଳେ କୌଣସି ଲୋକ ମୋତେ ଯେ ପ୍ରକାର ଦେଖେ କିମ୍ବା ମୋ'ଠାରୁ ଯେ ପ୍ରକାର ଶୁଣେ, ମୋ ପ୍ରତି ପ୍ରକାଶିତ ବିଷୟରେ ଅତ୍ୟଧିକ ଶ୍ରେଷ୍ଠତା ହେତୁ ଯେପରି ମୋ ବିଷୟରେ ଅଧିକ ବୋଧ ନ କରେ, ଏଥିପାଇଁ ମୁଁ କ୍ଷାନ୍ତ ହୋଇଥାଏ। ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି। ଆଉ ସେ ମୋତେ କହିଅଛନ୍ତି, "ଆମର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ।" ଅତଏବ ଯେପରି ଖ୍ରୀଷ୍ଟଙ୍କର ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ। କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। ମୁଁ ନିର୍ବୋଧ ହୋଇଅଛି, ତୁମ୍ଭେମାନେ ମୋତେ ବାଧ୍ୟ କଲ। ମୁଁ ନିର୍ବୋଧ ହୋଇଅଛି, ତୁମେମାନେ ମୋତେ ବାଧ୍ୟ କଲ। କାରଣ ମୋହର ପ୍ରଶଂସା କରିବା ତୁମମାନଙ୍କର ଉଚିତ ଥିଲା। ଯେଣୁ ଯଦ୍ୟପି ମୁଁ କିଛି ନୁହେଁ, ତଥାପି କୌଣସି ବିଷୟରେ ସେହି ଶ୍ରେଷ୍ଠତମ ପ୍ରେରିତମାନଙ୍କର ଅପେକ୍ଷା ଊଣା ନୁହେଁ। ଯେ ସମସ୍ତ ଚିହ୍ନ ଓ ଅଦ୍ଭୁତ କର୍ମ ପୁଣି ଶକ୍ତିର କାର୍ଯ୍ୟ ପ୍ରେରିତଙ୍କର ଲକ୍ଷଣ ସ୍ୱରୂପ, ସେହିସବୁ ପ୍ରକୃତରେ ତୁମମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଧୈର୍ଯ୍ୟ ସହକାରେ ସାଧିତ ହୋଇଅଛି। କାରଣ ମୁଁ ନିଜେ ଯେ ତୁମମାନଙ୍କର ଭାର ସ୍ୱରୂପ ହୋଇନାହିଁ, ଏହି ଗୋଟିଏ ବିଷୟ ଛଡ଼ା ଅବଶିଷ୍ଟ ମଣ୍ଡଳୀ ସମୂହଠାରୁ ତୁମେମାନେ କାହିଁରେ ନିକୃଷ୍ଟ ହୋଇଅଛ? ମୋର ଏଇ ଦୋଷ କ୍ଷମା କର। ଆସନ୍ତୁ, ପଠିତ ବାକ୍ୟକୁ ଆମମାନେ ବୁଝିବା। ପାଉଲଙ୍କର ଅଦ୍ଭୁତ ଆତ୍ମିକ ଅନୁଭୂତି ପାଇଥିବା ସତ୍ତ୍ୱେ ସେ କିନ୍ତୁ କେବଳ ତାଙ୍କର ଦୁର୍ବଳତାରେ ଦର୍ପ କରୁଥିଲେ। ପାଉଲ ଜୋର ଦେଲେ ଯେ ତାଙ୍କର ଏହି ଜୀବନଶୈଳୀ ଯେ କେବଳ ଈଶ୍ୱରଙ୍କର ଶକ୍ତିକୁ ପ୍ରକାଶ କରୁଥିଲା ତାହା ନୁହେଁ, ବରଂ ଏହା ତାହାଙ୍କୁ ଈଶ୍ୱରଙ୍କର ଛାମୁରେ ନମ୍ର ହୋଇ ରହିବା ପାଇଁ ମଧ୍ୟ ସାହାଯ୍ୟ କରୁଥିଲା। ପାଉଲ ଜଣେ ଶକ୍ତିଶାଳୀ ପ୍ରେରିତ ଥିଲେ, ଯିଏ ଖାଲି ବାକ୍ୟ ପରିବର୍ତ୍ତେ ଚିହ୍ନ ଓ ଚମତ୍କାର ଏବଂ ଆଶ୍ଚର୍ଯ୍ୟ କର୍ମଗୁଡ଼ିକ ଦ୍ୱାରା ସୁସମାଚାରକୁ ପ୍ରଚାର କରୁଥିଲେ। କିନ୍ତୁ ଏହା ସତ୍ତ୍ୱେ ସେ ଟଙ୍କା ପାଇଁ କାର୍ଯ୍ୟ କରୁନଥିଲେ ଏବଂ ଭଣ୍ଡ ଶିକ୍ଷକମାନଙ୍କ ପରି ଆର୍ଥିକ ସହାୟତାର ଦାବି କରିନଥିଲେ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ତାହା ଆମମାନେ ଦେଖିବା। ପାଉଲଙ୍କୁ ଗର୍ବୀ ହେବାଠାରୁ ରକ୍ଷା କରିବା ପାଇଁ ଈଶ୍ୱର ତାହାଙ୍କ ଶରୀରରେ ଏକ କଣ୍ଟକ ଦେଲେ। କାରଣ ଈଶ୍ୱର ଶକ୍ତି ଓ ସଫଳତା ଠାରୁ ଅଧିକ ଆପଣା କାର୍ଯ୍ୟକାରୀମାନଙ୍କ ଠାରୁ ନମ୍ରତା ଓ ଭକ୍ତି ଚାହାନ୍ତି। ଆମମାନଙ୍କ ଶରୀରର କେଉଁ ଦୁର୍ବଳତା ଆମମାନଙ୍କୁ ଆଣ୍ଠୁକୁ ନତ କରାଇଥାଏ? ଆସନ୍ତୁ, ଆମମାନେ ଅନୁଗ୍ରହରେ ଭରସା ରଖୁ, ଯାହାକୁ ଈଶ୍ୱର ଆମମାନଙ୍କର ଦୁର୍ବଳତା ଦେଇ ପ୍ରକାଶ କରିବେ। ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆମମାନେ ଦେଖୁ। ପାଉଲଙ୍କର ଗୋଟିଏ ରହସ୍ୟମୟ ଅନୁଭୂତି ଥିଲା, ଯଦ୍ୱାରା ସେ ଅଦ୍ଭୁତ ପ୍ରକାଶନ ପ୍ରାପ୍ତ ହୋଇଥିଲେ। କିନ୍ତୁ ସେଇ ଘଟଣାର ସବିଶେଷ ବିବରଣ ସମ୍ବନ୍ଧରେ ସେ ତୁରନ୍ତ ଆପଣା ନୀରବତାକୁ ଫେରିଗଲେ। ସେ ଜାଣିଥିଲେ ଯେ ତାହାଙ୍କ ନିମନ୍ତେ ଲାଭଜନକ ହୋଇଥିବା ଏକ ଅନୁଭୂତି ତାହାଙ୍କ ପ୍ରତିବାସୀ ପାଇଁ ଫାନ୍ଦ ହୋଇପାରେ। ଆମମାନଙ୍କର ସାକ୍ଷ୍ୟ ନିର୍ବୋଧତା ଓ ବ୍ୟର୍ଥ ଗର୍ବରେ ପରିଣତ ନ ହେବା ନିମନ୍ତେ ଆସନ୍ତୁ ଆମମାନେ ସାବଧାନ ହେବା। ଆଜିର ଶାସ୍ତ୍ରାଂଶରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ତୁମେ ଦେଇଥିବା ଦୁର୍ବଳତାରେ ଆମମାନେ ଯେପରି ବଳବାନ ହେବୁ ଆଉ ସେଇ ଦୁର୍ବଳତାରେ ଯେପରିକି ଆମେ ଆନନ୍ଦ କରିବୁ ଆଉ ତୁମକୁ ଗୌରବ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା କରୁଅଛୁ, ଆମେନ୍।